ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ସାଧାରଣ ନଲେଜ୍। ସାଧାରଣ ନଲେଜ୍ ହେଲେ ବି କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ଏ ବିଷୟରେ କିଛି ଜାଣିନଥାନ୍ତି, ତ ସେଇମାନଙ୍କ ପାଇଁ ବହୁତ ଦରକାରୀ ଏ ଭିଡ଼ିଓଟି। ତ ଦେଖନ୍ତୁ, ଆପଣମାନେ ଏ ପିନ୍ର ଯେକୌଣସି ଆପଣ ଟେବୁଲ୍ ଫ୍ୟାନ୍ ହେଉ କିମ୍ବା ଗ୍ରାଇଣ୍ଡର୍ ହେଉ, ଯାହାର ବି ହେଉ, ଏ ପିନ୍ ଯେତେବେଳେ ଖରାପ ହେଇଯାଉଛି କିମ୍ବା ଭାଙ୍ଗି ଯାଉଛି, ଆପଣମାନେ କେମିତି ଏହାକୁ ଚେଞ୍ଜ କରିପାରିବେ ସହଜରେ, ସହଜ ଉପାୟରେ। ବହୁତ ସହଜ ତରିକାରେ ମୁଁ ଏଟାକୁ ଚେଞ୍ଜ କରିକି ଦେଖେଇବି, ଫିଟିଂ କରିକି ଦେଖେଇବି। ତ ଦେଖନ୍ତୁ ଭିଡ଼ିଓଟିକୁ। ପ୍ରଥମେ ମୁଁ ଏଠି ଗୋଟେ ଟେଷ୍ଟର ନେଇଛି। ଟେଷ୍ଟରରେ ଯେଉଁ ସ୍କ୍ରୁ ଦେଖୁଛନ୍ତି, ଏ ସ୍କ୍ରୁଟାକୁ ଖୋଲିବେ। ପୁରା ଖୋଲି ଦେଇଛି। ଦେଖନ୍ତୁ, ଏଇଟା ପୁରା ଫାଳ ହେଇଗଲା। ଦେଖନ୍ତୁ, ଏଇଟା ଏଇଠୁ ଭାଙ୍ଗି ଯାଇଛି। ତ ଏଇଟାକୁ ବି ଖୋଲିଦେବେ। ୟାର ସ୍କ୍ରୁଟାକୁ ଖୋଲିଦେବା ଦୁଇଟା ଯାକ। ଏ ସ୍କ୍ରୁ ଦୁଇଟା ଖୋଲିଦେଲା ପରେ ଦେଖନ୍ତୁ, ତାରଟା ବାହାରି ପଡ଼ିଲା। ତ ମୁଁ ନୂଆ ପିନ୍ଟା ନେଇଛି। ପ୍ରଥମେ ସ୍କ୍ରୁଟା ଖୋଲି ଦେଉଛି। ସ୍କ୍ରୁଟା ଖୋଲି ଦେଇଛି। ତାପରେ ଦେଖନ୍ତୁ, ଏଇଟା କେମିତି ଫିଟିଂ କରିବେ। ପ୍ରଥମେ ତାରଟାକୁ ଆଧରେ ଗଳେଇବାକୁ ପଡ଼ିବ। ଏଥିରେ ଏମିତି ଗଳେଇ ଦେବେ ଦୁଇଟା ଯାକ। ଦେଖନ୍ତୁ, ଏଇଟା ଗଳିଗଲା। ତାପରେ ଆକୁ ଏମିତି ସାଇଜ୍ କରିକି, ସାଇଜ୍ କଲା ପରେ ଏ ସ୍କ୍ରୁ ଯେଉଁ ଅଛି, ଏ ସ୍କ୍ରୁ ଢିଲା କରିକି ୟା ଭିତରେ ଆକୁ ଖାପିଦେବା ତାରଟାକୁ। ସ୍କ୍ରୁଟା ଟାଇଟ୍ ମାରିବା। ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଦେଖନ୍ତୁ, ଗୋଟେ ମୋଡ଼ି ଦେବେ ଆଗ। ମୋଡ଼ି ଦେଲା ପରେ ଏଇଟା ସେମିତି ୟା ଭିତରେ ଖାପି ଦେଇକି ଏଇଟା ବି ସ୍କ୍ରୁଟା ଟାଇଟ୍ ମାରିଦେଉଛି। ହେଇଗଲା ଦୁଇଟା ଯାକ। ଏବେ ଦେଖନ୍ତୁ, ଏଥିରେ ଏମିତି ଲଗେଇବେ। ଏ ଯେଉଁ ସ୍କ୍ରୁ ପଟଟା, ଏଇଟା ଭିତର ସାଇଡ଼୍ ରହିବ, ଯେମିତି ଦେଖୁଛନ୍ତି। ଏପଟା ବି ସେମିତି ଏମିତି ଭିତର ସାଇଡ଼୍ ରଖିଦେଲି। ଦେଖନ୍ତୁ, ଏମିତି ରହିବ ଭିତର ସାଇଡ଼୍କି। ତାପରେ ଏଟାକୁ ଏମିତି କ୍ୟାପ୍ଟା ଯେଉଁ ଅଛି, ଏହାର ଗୋଟେ ଯେଉଁଥିରେ କି ତାରଟା ଗଳେଇଛେ, ସେଟାକୁ ଏମିତି ଖାପିଦେବା ଏଠି। ଏହାର ଗୋଟେ ଖାପ ସିଷ୍ଟମ୍ ଅଛି। ତାପରେ ଉପର କ୍ୟାପ୍ଟାକୁ ଲଗେଇବା। ଏଇଟା ଟିକେ ଏମିତି ଟିକେ ଏପଟ ସେପଟ କରିଦେଲେ ଏମିତି ଏଇଟା ଖାପି ହେଇଗଲା କ୍ୟାପ୍ଟା। ତାପରେ ତାର ଯେଉଁ ନଟ୍ଟା ଅଛି, ନଟ୍ଟା ଗୋଟେ ପଟ ପ୍ରଥମେ ଖାପି ଦେଉଛି। ତାପରେ ସ୍କ୍ରୁଟା ଟାଇଟ୍ ମାରିବା। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ଏ ସ୍କ୍ରୁଟାକୁ ଟାଇଟ୍ ମାରିଲା ବେଳେ ଏଟାକୁ ବେଶୀ ଟାଇଟ୍ ମାରିବେନି, ନହେଲେ ପ୍ଲାଷ୍ଟିକଟା ଫାଟିଯିବ। ହେଇଗଲା ଏବେ ରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଆଉ ଗୋଟେ ଏମିତି ନଲେଜଫୁଲ୍ ଭିଡ଼ିଓ ସହିତ ଦେଖା ହେବା।